ଦୀର୍ଘ 4 ମାସର ଅପେକ୍ଷାର ଅବସାନ ହୋଇଛି। ଆଜିଠାରୁ ସର୍ବସାଧାରଣଙ୍କ ଲାଗି ଖୋଲିଛି ଶ୍ରୀମନ୍ଦିର। କୋଭିଡ ଗାଇଡଲାଇନ ଅନୁଯାୟୀ ଶ୍ରଦ୍ଧାଳୁମାନେ ଆଜିଠୁ ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା 2ଟି ଡୋଜ୍ ଟିକାକରଣ ରିପୋର୍ଟ ସହ ଆଧାର କାର୍ଡ ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍, 8ଟି କିଓସ୍କ ସ୍ଥାପନ କରାଯାଇଥିବା ବେଳେ ସୁରକ୍ଷା ପାଇଁ 10 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମେନ୍ ମନ୍ଦିରରେ ତ ଇଏ ଆଧାର କାର୍ଡ଼ ଆଉ ସେଇଟା କ'ଣ ଇଏ ଡବଲ ଡୋଜ୍ର ସାର୍ଟିଫିକେଟ୍ ସବୁ ଇଏ କରିକି, ଜେରକ୍ସ କପି ଇଏ କରିକି ଆମକୁ ଛାଡ଼ିଦେଲେ 7ଟା ବେଳକୁ।
ଆଉ କେମିତି କ'ଣ?
ସବୁ ବହୁତ ବଢ଼ିଆ ସୁବିଧା କରିଛନ୍ତି, ବହୁତ ବଢ଼ିଆ। ମନ୍ଦିର ଏତେ ସୁନ୍ଦର ଦର୍ଶନ ହେଲା ଠାକୁରଙ୍କୁ, ଆମେ ପ୍ରଥମ କରି ଦର୍ଶନ କଲୁ, ଆମକୁ ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗୁଛି ଆମକୁ।
ରଥରେ ମହାପ୍ରଭୁଙ୍କୁ ଦେଖିପାରିନଥିଲେ, ଆଜି ଆସିଲେ,
ପୁରା ପ୍ରଭୁଙ୍କୁ ଗୋଟେ ବର୍ଷ ପରେ ମାନେ ଦେଖିଲୁ, ଏତେ ଭଲ ଲାଗୁଛି। ଠାକୁରଙ୍କୁ ପୁରା କୋଟି କୋଟି ନମସ୍କାର। ଏତେ ବଢ଼ିଆ, ଆମେ କେବେ ବି ଏମିତି ଆମେ ଦର୍ଶନ କରିନଥିଲୁ।
ମନରେ ଦୁଃଖ ଥିବ ଏତେ ଦିନ ଦର୍ଶନ କରି
ବହୁତ ଦୁଃଖ ଥିଲା, ଏବେ ଏତେ ସୁନ୍ଦର ଦର୍ଶନ କଲୁ ଯେ ଠାକୁରଙ୍କୁ ଆମେ ବହୁତ ଖୁସି।
ଶୁଣନ୍ତୁ, 4 ମାସ, ଦୀର୍ଘ 4 ମାସ ପରେ ମହାପ୍ରଭୁଙ୍କ ଦର୍ଶନ ଖୋଲିଲା।
କହୁଛନ୍ତି ଦର୍ଶନ ଏବଂ ସେବାୟତଙ୍କର
ଆପଣ ଦେଖୁଥିଲେ, ଭକ୍ତଙ୍କଠୁ ଶୁଣୁଥିଲେ, ମା ଠିଆନ୍ତୁ, ଭକ୍ତଙ୍କଠୁ ଶୁଣୁଥିଲେ ଆପଣମାନେ, ସିଏ କେତେ ଉତ୍କଣ୍ଠା ସହିତ ଅପେକ୍ଷା କଲେ, କଷ୍ଟ ଭୋଗିଲେ, ଦୁଆର ମୁହଁରେ ମହାପ୍ରଭୁଙ୍କ ସେବାରେ କଷ୍ଟ ଭୋଗିଲେ। କିନ୍ତୁ କଷ୍ଟ ମହାପ୍ରଭୁ ଏଥିପାଇଁ ଦେଲେ ଯେ ମୁଁ 4 ବର୍ଷ ପରେ, 4 ମାସ ପରେ ଯେତେବେଳେ ଖୋଲୁଛି ମନ୍ଦିର, ଭକ୍ତମାନେ ଟିକେ କଷ୍ଟ ପାଇଲେ, କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ସ୍ୱଚକ୍ଷୁରେ ଦେଖିଦେଲେ, ସେ କଷ୍ଟ ଦୂର ହେଇଯାଇଛି, ତାହା ହିଁ କହୁଥିଲେ ସେମାନେ।
ଭାବବିହ୍ୱଳ ହେଇଗଲେ, ଭାବବିହ୍ୱଳ ହେଇଗଲେ।
ମୁଁ ଅତି ଆନନ୍ଦ।
ଆଜ୍ଞା, ମୋ ସାଙ୍ଗରେ ତ ଚମତ୍କାର ହେଇଗଲା। ଆମେ ଫ୍ରାଇଡ଼େ ଆସିଲୁ, ଆମେ ଭାବିଲୁ ସାଟର୍ଡେ ସଣ୍ଡେ ୱିକେଣ୍ଡ ଅଛି, ମୋ ଭାଇକୁ ରାକ୍ଷୀ ବାନ୍ଧିବି, ଦର୍ଶନ କରିକି ଯିବି ଜଗନ୍ନାଥକୁ। କିନ୍ତୁ ସଟ୍ଡାଉନ୍ ପୁରା। ଆମ ମନ ଦୁଃଖ ଆଜ୍ଞା ବହୁତ ହେଇଗଲା। ତାପରେ କାଲି ଆମର ଯିବାର ଥିଲା, ମୁଁ ଟିକେଟ୍ କ୍ୟାନସଲ୍ କଲି ମା ବାପାଙ୍କ ମୋର ସମସ୍ତଙ୍କର। ଆଉ ଆଜି ମାନେ ଆଜି ମୁଁ ଦ୍ୱିପହର ବେଳକୁ ମୋ ଟିକେଟ୍ ଅଛି, ମାନେ ମୋ ଟ୍ରେନ୍ ଅଛି। ଆଉ ଆଜି ବହୁତ ସୁନ୍ଦରରେ ଦର୍ଶନ ହେଇଗଲା। ଆଗେ ଟିକେ
ଶ୍ରୀମନ୍ଦିରରେ କ'ଣ ଦେଖେଇକି ଏଣ୍ଟ୍ରି କଲେ ଦର୍ଶନ ପାଇଁ?
ଆଜ୍ଞା ଗଲାବେଳକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ଆମେ ତ ଖାଲି ଫୋନ୍ରେ ନେଇକି ଆସିଥିଲୁ କି ଫୋନ୍ରେ ଦେଖେଇଦେବୁ, କିନ୍ତୁ ଆମକୁ ହାର୍ଡ଼ କପି କୁହାହେଲା ଆଣିବାକୁ। RTPCR test କଲୁ, ତାପରେ ତାଙ୍କର ହାର୍ଡ଼ କପି ଦେଖେଇଲୁ, ଆଧାର କାର୍ଡ଼ର ସବୁ ଦେଖେଇଲୁ। ବହୁତ ଷ୍ଟ୍ରଗଲ୍ ହେଲା ଆଜ୍ଞା, କିନ୍ତୁ ଫାଇନାଲି ଠାକୁରଙ୍କ ଦର୍ଶନ ହେଲା, ବହୁତ ଭଲରେ ହେଲା।
ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ପଟେ ପ୍ରବେଶ ଓ ଉତ୍ତରଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ବୃଦ୍ଧ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ଦର୍ଶନ ବ୍ୟବସ୍ଥା। ପୂର୍ବରୁ ପୁରୀ ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ ମିଳିଥିଲା। 5 ଦିନ ଭିତରେ ପ୍ରାୟ 51,000 ଭକ୍ତ ଦର୍ଶନ କରିଥିଲେ। ଗତ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏହି 5 ଦିନ ପୁରୀ ପୌରାଞ୍ଚଳବାସୀ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। 23 ତାରିଖ ଆଜିଠାରୁ ସର୍ବସାଧାରଣ ଦର୍ଶନ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ପୁରୀବାସୀଙ୍କୁ ୱାର୍ଡ ଅନୁଯାୟୀ ବିଭକ୍ତ କରାଯାଇ ସବୁ ୱାର୍ଡର ସବୁ ଘରେ ଟୋକନ ଦିଆଯାଇଥିଲା। କେଉଁ ସ୍ଲଟ୍ରେ କିଏ ଦର୍ଶନ କରିବ ତାହା ମଧ୍ୟ ଜଣାଇ ଦିଆଯାଇଥିଲା।
ଆଜି ଆପଣମାନେ ଯେମିତି ଜାଣିଛନ୍ତି ଯେ ଆଜି ପାଖାପାଖି 4 ମାସ ପରେ ଆଜି ଶ୍ରୀମନ୍ଦିର ଖୋଲିଛି ଭକ୍ତଙ୍କ ପାଇଁ ଏବଂ ଭଗବାନ ଏବଂ ଭକ୍ତଙ୍କର ମିଳନ ହେଉଛି। ସାଧାରଣ ଭକ୍ତଙ୍କ ପାଇଁ ଆଜି ମନ୍ଦିର ଖୋଲିଛି। ତେଣୁକରି ଆମେ ଯେଉଁଭଳି ଆଶା କରିଥିଲୁ ଯେ ଭକ୍ତମାନଙ୍କ ଭିତରେ ନିଶ୍ଚିତ ଉତ୍କଣ୍ଠା ଥିବ ଏବଂ ଭକ୍ତମାନେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଆସିବେ ବୋଲି, ସେଥିପାଇଁ ଆମେ ଏଥର 3 ଥାକିଆ ଗୋଟେ ସୁରକ୍ଷା ବ୍ୟବସ୍ଥା କରିଛୁ, ଯେଉଁଟା ମନ୍ଦିର ଭିତରେ, ମନ୍ଦିର ବାହାରେ ଏବଂ କ୍ରାଉଡ଼ କଣ୍ଟ୍ରୋଲ ପାଇଁ। ଏବଂ ଆମେ ସ୍ୱତନ୍ତ୍ର ଭାବରେ ଆଜି ଟ୍ରାଫିକ୍ ବ୍ୟବସ୍ଥା ବି କରିଛୁ, ଯେହେତୁ ଭକ୍ତଙ୍କର ସମାଗମ ଅଧିକା ହେଉଛି ଏବଂ ଅଧିକ ଭକ୍ତ ଆସିବେ ଏବଂ ତାଙ୍କର ଗାଡ଼ି ମଟର ନେଇକରି ଆସିବେ, ଯାନବାହନ ଧରିକି ଆସିବେ, ତେଣୁକରି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଏବଂ ବର୍ତ୍ତମାନ ଆମେ ଯେଉଁ ଆମର ପୁରା ଆରେଞ୍ଜମେଣ୍ଟର କେନ୍ଦ୍ରବିନ୍ଦୁ ହେଉଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ, ଯେଉଁମାନେ ଦର୍ଶନ କରିବାକୁ ପ୍ରଭୁଙ୍କୁ ଆସିବେ, ସେମାନେ କେମିତି ନିର୍ବିଘ୍ନରେ ଏବଂ ବିନା ବାଧାରେ ଏବଂ ସୁରୁଖୁରୁରେ କେମିତି ଦର୍ଶନ କରିକିରି ଶ୍ରୀଜୀଉଙ୍କୁ ଏଠୁ ଯାଇପାରିବେ ଏବଂ ତାଙ୍କ ଦର୍ଶନ ଯେମିତି କୌଣସି ଅସୁବିଧା ନ ହୁଏ, ସେଇ ଆମର ପ୍ରଚେଷ୍ଟା ରହିଛି। ଏବଂ ସେଥିପାଇଁ ଆମେ ବର୍ତ୍ତମାନ ଦେଖନ୍ତୁ ଗୋଟେ ଆମେ କିଅସ୍କ ଗୋଟେ କରିଛୁ, ଆମେ ଏଠି ଗୋଟେ କରିଛୁ ଫିଡ଼ବ୍ୟାକ୍ ସେଣ୍ଟର କରିଛୁ। ଫିଡ଼ବ୍ୟାକ୍ ସେଣ୍ଟରରେ ଆମେ ହାର୍ଡ଼ କପିରେ ଫିଡ଼ବ୍ୟାକ୍ ବି ନେଉଛୁ ଭକ୍ତମାନଙ୍କର ଏବଂ ଗୋଟେ QR code ବି ଆମେ ଡେଭଲପ୍ କରିଛୁ, ଯେଉଁଟା QR code scan କରିକି ଆପଣ ଅନଲାଇନ୍ ବି ଆମକୁ ଭକ୍ତମାନେ ଦେଇପାରିବେ ତାଙ୍କର ଫିଡ଼ବ୍ୟାକ୍।
ମନ୍ଦିର ପ୍ରବେଶ ପଥରେ 8ଟି କାଉଣ୍ଟରରେ ଏହି ରେସିଡେନ୍ସ ପ୍ରମାଣପତ୍ର ଦେଖାଯାଇଥିଲା। ଏହା ବ୍ୟତୀତ ସାନିଟାଇଜର ବ୍ୟବହାର, ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ସର୍ବସାଧାରଣ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଦୀର୍ଘ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି।
ଚକା ନୟନ ସହିତ ଭକ୍ତଙ୍କ ନୟନ ମିଶିଛି ଆଜି। ସିଧାସଳଖ ଦେଖୁଛନ୍ତି ଆପଣ ଏଇ ଦୃଶ୍ୟ, ଯେଉଁଠିକି ଆଧାର କାର୍ଡ଼ ଏବଂ RT-PCR negative report କିମ୍ବା ଭ୍ୟାକ୍ସିନେସନର ଡବଲ ଡୋଜ୍ ସାର୍ଟିଫିକେଟ୍ ଦେଖେଇକି ଭକ୍ତ ସିଧାସଳଖ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରରେ। ଏବଂ ୟା ପୂର୍ବରୁ ଆମେ ଦେଖାଉଥିଲେ ଉତ୍ତର ଦ୍ୱାର ଦେଇ ଭକ୍ତ ବାହାରୁଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଯଦି ଆମେ କହିପାରିବା, ଚଳିତ ମାସ 12 ଓ 13 ତାରିଖରେ ଶ୍ରୀମନ୍ଦିରର ସେବାୟତମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିଲେ। 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ୱାର୍ଡ଼ବାସୀଙ୍କ ପାଇଁ ୱାର୍ଡ଼ ୱାରି ଦର୍ଶନ ବ୍ୟବସ୍ଥା କରାଯାଇଥିଲା। 5 ଦିନ ଧରି ପୁରୀ ୱାର୍ଡ଼ର ବିଭିନ୍ନ ୱାର୍ଡ଼ର ବାସିନ୍ଦା ଏବଂ ବିଭିନ୍ନ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା। ତିନୋଟି ସମୟରେ ତିନି ଦଫାରେ ଭକ୍ତ ଯାଉଥିଲେ ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରକୁ ଏବଂ ଦର୍ଶନ କରିକି ବାହାରୁଥିଲେ। ଯଦି ଆମେ କହିପାରିବା, ଆଜି ଯେହେତୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସୁଛନ୍ତି, ସିଧାସଳଖ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତା ମଧ୍ୟରେ ଶ୍ରୀମନ୍ଦିରର ଦର୍ଶନର ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତ। ପୁରୀରୁ ଶଙ୍କର ସରକାର, ସ୍ବାଧୀକାର ନିଉଜ।